କଣ? ଅଜାତ ପକ୍ଷ ଇବ ମାତରಂ ଖଗହಂ ଧନ୍ୟଂ ଯଥା ପଚ୍ୟତାରା କ୍ଷୁଧାର୍ତା ପ୍ରିୟಂ ପ୍ରିୟୈବ ବିଶିତଂ ବିଷତ୍ମା ପାଣୋରବିନ୍ଦାକ୍ଷଦିଦୁଖ୍ୟତେ ତ୍ୱାಂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ପ୍ରଭୁ, ପ୍ରକୃତ ଭକ୍ତି ମା ମାନେ ଧ୍ୟାନ ଦେଇ ଗୋପୀନାଥ ପୀଠରେ ବସିଛ ଆପଣମାନେ ଶୁଣନ୍ତୁ ପ୍ରକୃତ ଭକ୍ତି କଣ। ଅଜାତ ପକ୍ଷୀ, ଅଜାତ ପକ୍ଷୀ ଯାହାର ପକ୍ଷୀ କଣି ନଥିବ ବାବୁ। ଅଜାତ ପକ୍ଷୀ ଘୋର ବନେ ମାତା ଲୋଡ଼ଇ ଅନୁକ୍ଷଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶା କରି।
ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜ ନାରୀ।
ବିଦେଶ ରହି ଆହା ଆହା, ବିଦେଶ ରହି ପ୍ରିୟ ଯେହ୍ନେ ପ୍ରିୟତମାକୁ ସ୍ମରେ ମନେ।
ଏ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ତେସନେ ଈଶ୍ୱର ଭକତି ସୁଜନେ ଶୁଣ ଦେଇ ମତି।
ଚିତ୍ତ ନିରନ୍ତରୀ ରହୁ, ଆକୁଳ ବୋଲି ଜୀବ ଯାଉ।
ରାଧେ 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 ରାଧେ। ତେସନେ ଈଶ୍ୱର ଭକତି ସୁଜନେ ଶୁଣ ଦେଇ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ ପ୍ରଥମେ କଣ କହିଲି? ଅଜାତ ପକ୍ଷୀ ଘୋର ବନେ ମାତା ଲୋଡ଼ଇ ଅନୁକ୍ଷଣ। ଖାଲି ଭଗବାନ ଯେ ଆପଣଙ୍କୁ ଖୋଜିବେ ସେମିତି କିଛି ମାନେ ନାହିଁ, ଭଗବାନଙ୍କୁ ଆପଣ ଖୋଜିବା ଦରକାର। ଗୋଟିଏ ପକ୍ଷୀର ପକ୍ଷୀ କଅଁଳିନି, ମୋ କହିବା କଥା ପକ୍ଷୀ କଅଁଳିନି। ଆଚ୍ଛା, ତା ମା ଯାଇଛି କୁଆଡ଼େ ଖାଦ୍ୟ ଅନ୍ୱେଷଣରେ, ସେ ଯେମିତି ତା ପକ୍ଷୀକି ମନେ ପକଉଥିବ, ଆଉ ସେ ବସାରେ ରହି ସେ କୁନି ପକ୍ଷୀଟି ତାକୁ ବି ମନେ ପକଉଥିବ। ତେଣୁ ଆମେ ସନ୍ତାନ, ବାପାକୁ ଆମେ ମନେ ପକେଇଲେ ବାପା ଆମକୁ ମନେ ପକେଇବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ବାପା ସଦାବେଳେ ଆମକୁ ମନେ ପକଉଛନ୍ତି, ହେଲେ ଆମେ ଏତେ ଅଧମ ସନ୍ତାନ ତାକୁ ମନେ ପକଉନେ। ଇଏ ତ ଗଲା ପ୍ରଥମ କଥା। ତାପରେ କହିଲେ କଣ? କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି। ଗାଈଟା ଦୁହୁଁଛ ଆପଣମାନେ, କିନ୍ତୁ ବାଛୁରୀଟାକୁ ବାନ୍ଧି ଦେଇଛନ୍ତି, ଗାଈ ଯାଇଛି ଚରିବାକୁ। ଗାଈର ମନେ ପଡୁଛି ତା ସନ୍ତାନ କଥା, ସନ୍ତାନର ମନେ ପଡୁଛି ତା ମା କଥା, ଉଭୟ କେତେ ପରସ୍ପର ପରିପୂରକ। ଯେତେବେଳେ ଗାଈ ପଳେଇ ଆସେ ନା, ତ ଗୋଟେ ହମ୍ବା ରଡ଼ି ଦିଏ, କାହା ପାଇଁ? ତା ସନ୍ତାନ ପାଇଁ। ଆପଣଙ୍କୁ ଯଦି କମ ସେ କମ କ୍ଷୀର ଦୁଇବାର ଅଛି, ଆପଣ ସାଙ୍ଗେ ସାଙ୍ଗେ ଖୁଣ୍ଟରୁ ଫିଟେଇ ଦେବେ, ଆଉ ସେ ଏମିତି କିଲିବିଲିଆ ହେଇକି ଯିବ ଯେ ଇଆଡ଼େ କ୍ଷୀର ପିଉଥିବ, ତା ମା ତାକୁ ଚାଟି ପକଉଥିବ। ଦେଖିଛ ନା ନାହିଁ? ଅନୁଭବରେ ଆଣିଛ ନା ନାହିଁ? ମା ତାକୁ ଚାଟି ପକଉଥିବ। ମୋ ଈଶ୍ୱର ସେଇଆ। ଯେତେବେଳେ ସନ୍ତାନ ତାର ପ୍ରାଣ ବ୍ୟାକୁଳରେ ଭଗବାନ ବୋଲି କଣ କରେ ନା, ମାନେ ଜ୍ଞାନ କରି ପ୍ରଭୁ ନିକଟକୁ ପଳାଏ, ପ୍ରଭୁ ସାଙ୍ଗେ ସାଙ୍ଗେ କଣ କରନ୍ତି ନା ଆଉଁସି ପକାନ୍ତି ତାଙ୍କ ଭକ୍ତକୁ। ଯେମିତି ବାଛୁରୀ ତା ଛୋଟ ପିଲାକୁ ଚାଟି ପକାଏ। ବିଦେଶ ରହି ପ୍ରିୟ ଯେହ୍ନେ ପ୍ରିୟତମାକୁ ସ୍ମରେ ମନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନେ ଈଶ୍ୱର ଭକତି ସୁଜନେ ଶୁଣ ଦେଇ ମତି।
ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜ ନାରୀ।
କହିଲେ ତେସନେ ଈଶ୍ୱର ଭକତି ସୁଜନେ ଶୁଣ ଦେଇ ମତି। କେତେ ସୁନ୍ଦର କଥା। କାହିଁ କହିଲି ମା ଏସବୁ ହଉଛି ମାନେ ପରମ ଶାସ୍ତ୍ର, ଅର୍ଥାତ ଗୋଟେ ନବବିବାହିତ ପୁରୁଷ ହଠାତ୍ ବିଦେଶ ପଳେଇଲା, ବାହା ହେଇଛି ନା ସେ ପଳେଇଲା। ଯଦି ପଳେଇଲା, ତା ସ୍ତ୍ରୀ କି ଆଉ ଘର ହଉ, ଦୁଆର ହଉ, ରୋଷେଇ ହଉ, ବାସ ହଉ, ଶାଶୁ ହଉ, ଶ୍ୱଶୁର ହଉ, କିଛି ଭଲ ଲାଗିବ କି? ଭଲ ଲାଗିବନି। ତା ସ୍ୱାମୀ କଥା ତାର ମନେ ପଡ଼ିବ। ଇଏ ଯାଇଥିବ, ତାର କାମରେ ମନ ଲାଗୁନଥିବ, ଦାମରେ ମନ ଲାଗୁନଥିବ, ବସିଥିବ, ନିଜ ସ୍ତ୍ରୀ କଥା ମଧ୍ୟ ଚିନ୍ତା କରୁଥିବ। ଯେମିତିକା ନବବିବାହିତା ମାନେ ସ୍ତ୍ରୀଟିଏ ତା ସ୍ୱାମୀ କି ମନେ ପକାଏ, ସ୍ୱାମୀ ତା ସ୍ତ୍ରୀ କି ମନେ ପକାଏ। ଆପଣ ଦେଖିବେ ବହୁ ପୁରାତନ ମାନେ ଗୀତଟିଏ କହୁଛି, ଆହା ମୋ ଜୀବର ଧନୀ କିସ କରୁଥିବରେ, ଆହା ମୋ ଜୀବର
ଜୀବନ
ନାରୀ ଯେମିତି କୌଣସି ପ୍ରକାର ଗୋପନୀୟତା ନ ରଖିବା, ପତ୍ନୀ ଯେମିତି କୌଣସି ପ୍ରକାର ଗୋପନୀୟତା ନ ରଖି ପତି ନିକଟରେ ସବୁ ସମର୍ପଣ କରିଦିଏ, ଜଣେ ଭକ୍ତ ସେଇଭଳି ଭାବରେ ତା ସ୍ୱାମୀ ଅର୍ଥାତ୍ ପରମାତ୍ମାଙ୍କ ନିକଟରେ ନିଷ୍କପଟ ଚିତ୍ତରେ ସବୁ କିଛି ଯଦି ସମର୍ପଣ କରିଦେବ, ତାହେଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପରମ ପୁରୁଷ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ନିଶ୍ଚିତ ପ୍ରକାର ତାକୁ ସର୍ବକୁଶଳ ସର୍ବମଙ୍ଗଳରେ କ'ଣ କରିବେ, ନିଜ କୋଳକୁ ଟାଣି ଆଣିବେ। ସେଇ ହେଉଛି ଆମ ଜୀବନର ପରମ ସତ୍ୟ, ପରମ ଲକ୍ଷ୍ୟ। ତେଣୁ ସେଥିପାଇଁ ଭାଗବତ କହିଲେ କିଛି ନହେଲେ ବି ତୁମେ ପରମାତ୍ମାଙ୍କ ଶରଣରେ ଯାଅ। ବୃତ୍ରାସୁର ବତେଇଲା, କହିଲା ମମ ମର୍ମୋତ୍ତମ ଶ୍ଲୋକ ଜନେ ସୁସଂଖ୍ୟಂ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭିଃ ତନ୍ମାୟୟାତ୍ମା ଆତ୍ମ ଦୁରୋଗ୍ୟେ ପ୍ୱାସଗତ ଚିତସ୍ୟ ନନାଥ ଭୂୟାତ୍। ପ୍ରଭୁ, ଏ ସଂସାର ଚକ୍ରେ ଭ୍ରମିତଃ ସ୍ୱକର୍ମଭିଃ, ନିଜ କର୍ମ ଅନୁସାରେ ମୁଁ ଏ ସଂସାର ଚକ୍ରରେ ଭ୍ରମଣ କରୁଛି। ଏ ସଂସାର ଗୋଟେ ଚକ୍ର ସଜ୍ଜନ ମାନେ, ୟା ଭିତରେ ମୁଁ ଭ୍ରମଣ କରୁଛି। କେମିତିକା ନା ଚକ୍ର ଯେମିତି ବୁଲି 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 ଚାଲିଛି, ମୋର ଜୀବନର କର୍ମ ସେମିତି ବୁଲି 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 ଭ୍ରମି ଭ୍ରମି ଚାଲିଛି। କର୍ମ ଅନୁସାରେ ମୋତେ ଯୋଉ ଯୋନି ମିଳିଛି ସେ ଯୋନି ମଧ୍ୟ ମୁଁ ଆଦରର ସହ ଗ୍ରହଣ କରିନେଇଛି। ଠାକୁରେ, ଆପଣ ହେଲେ ପରମ କୃପାଳୁ, ଆପଣଙ୍କ ଭଳି କୃପାଳୁ ଆଉ ଦୁନିଆ ଭିତରେ କେହି ନାହିଁ। ବାବୁମାନେ, ମା ମାନେ, ଆପଣଙ୍କର ମାୟାରେ ଆଜି ଆମେ ଯନ୍ତ୍ରିତ ନିଷ୍ପେଷିତ। ଇଏ କାହାର ମାୟା ନା ଭଗବାନଙ୍କର ମାୟା। ହଁ, ଇଏ ଭଗବାନଙ୍କର ମାୟା। ତାରି ମାୟା ଭିତରେ ଆମେ ନିଷ୍ପେଷିତ ହେଇଯାଇଛେ। ବାଇ ମନ ହୋ ବସିଆ ବନା ବନ,
ଭାଇ ମନ ବସିଅ ବନ ବନ, ଭାଇ ମନ।
ଅବନା ବନିଲେ ଆମ ପ୍ରାଣ ପିବୁ, ଅବନା ବନିଲେ ଆମ ପ୍ରାଣ ପିବୁ, ଅବିଦ୍ୟାରେ ତୁ ହିଁ ଅଜିବୁ ଧନ।
ଭାଇ ମନ ବସିଅ ବନ ବନ, ଭାଇ ମନ।
ବସି ଅବନା ବନ, ବସି ଅବନା ବନ।
ଭାଇ ମନ ହୋ ବସି ଅବନା ବନ, ବସି ଅବନା ବନ, ଭାଇ ମନ ହୋ।
ତାହେଲେ ହେ ଦେବରାଜ ଇନ୍ଦ୍ର, ଅବନା ଯୋଉଠି ବନାନ ନାହିଁ, ଅଯୁକ୍ତ ଉଯୁକ୍ତ ମ, ଓମ୍ ଓଙ୍କାର ଜପ କର। ଆଉ ଏ କୁଣ୍ଡଳିନୀରୁ ଆରମ୍ଭ କରି ଆଜ୍ଞା ଲଲାଟ ଚକ୍ର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଉଥିବା ସେ ଓଙ୍କାରକୁ ଯିଏ ଯେତେ ମାତ୍ରାରେ ଭଜନ କରିପାରିବ, ଈଶ୍ୱର ତା ପ୍ରତି ନିଶ୍ଚୟ କୃପା କରିବେ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ବଢ଼ିଆ କଥା ବୁଝେଇଲା, ଗୋଟେ ଅସୁର ବୁଝାଉଛି ଦେବରାଜ ଇନ୍ଦ୍ରକୁ ଭକ୍ତି କ'ଣ ଶୁଣୁ ବାବୁରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅତି କ୍ରୋଧିତ ହେଇ ଦେବରାଜ ଇନ୍ଦ୍ର ବଜ୍ର ଦ୍ୱାରା ବୃତ୍ରାସୁରକୁ ନାଶ କଲେ। ବୃତ୍ର ମରିବା ପରେ ହାହାକାର ପଡ଼ିଗଲା। କେଡ଼େ ବଡ଼ ଭକ୍ତ ଚିନ୍ତା କରନ୍ତୁ, କେତେ ତ୍ୟାଗ ଥିଲା ତାର। ଇନ୍ଦ୍ର ସିନା ତା ସ୍ୱାର୍ଥରେ ମାରିଦେଲା। ଏଠି ସମସ୍ତେ ଆଜି ପ୍ରଶ୍ନ କରୁଛନ୍ତି, ବୃତ୍ରର ପୂର୍ବଜନ୍ମ କ'ଣ, ଇଏ କାହିଁକି ବୃତ୍ର ହେଇଥିଲା, ଏହି ସଜ୍ଜନ ମାନେ କାହିଁକି ଅସୁର ହେଇଥିଲା? ଇଏ ପ୍ରଶ୍ନ ପଚରା ଯାଉଛି। ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପ୍ରଶ୍ନ କରୁଛନ୍ତି, ଶୌନକାଦି 88,000 ଋଷି ସୂତ ମହାରାଜଙ୍କୁ ପ୍ରଶ୍ନ କରୁଛନ୍ତି। ଉତ୍ତର କ'ଣ ମିଳିଲା ଜାଣିଛନ୍ତି? ଇଏ ପୂର୍ବଜନ୍ମରେ ରାଜା ଚିତ୍ରକେତୁ ଥିଲା। କ'ଣ ଥିଲା? ଚିତ୍ରକେତୁ। ଚିତ୍ରକେତୁ କହିଲେ ସଂସାର। ବିଭିନ୍ନ ପ୍ରକାର ଚିତ୍ର ଆପଣ ଏ ସଂସାରରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ର। ଚିତ୍ରରେ ଚିତ୍ରିତ ହୋଇଛି ସଂସାର। ବାବୁମାନେ, ମା ମାନେ, ଚିତ୍ରରେ ଚିତ୍ରିତ ହୋଇଛି ସଂସାର, ଚିତ୍ରରେ ଲୋଭ ଲାଗୁଛି, ଚିତ୍ରକୁ ଛାଡ଼ିକି ଯିବା ପାଇଁ ପ୍ରଭୁ ମୋର ମନ ନ ବଳୁଛି। ହେଲା, ଏଇ ଯୋଉ ଚିତ୍ରକୁ ଦେଖିଲା ପରେ ଆମେ ଚିତ୍ର ପ୍ରତି ଆସକ୍ତି ହେଇଯାଉଛେ। ଥରେ ତ ଚିନ୍ତା କର କମ ସେ କମ, ଯୋଉ ଚିତ୍ର ସମ୍ପର୍କରେ ମୁଁ ଆଜି ଆଲୋଚନା କରି ଆପଣମାନଙ୍କ ନିକଟରେ କହୁଛି। ହଁ, ଇଏ ହେଲା ଚିତ୍ରକେତୁ। ପୁଅଟିଏ ହେଲାନି ବୋଲି ବହୁ ରାଣୀ ସିଏ କ'ଣ କଲା, ବିବାହ କଲା। ବହୁତ ମାନେ ଝିଅମାନଙ୍କୁ ବିବାହ କଲା, ଅନେକ ଝିଅମାନଙ୍କୁ ସିଏ ବିବାହ କଲା। ସଜ୍ଜନ ମାନେ, ବାବୁମାନେ, ମା ମାନେ, ଆପଣ ଦେଖନ୍ତୁ, ମୁଁ ତ ଆପଣଙ୍କୁ ପୁତ୍ର ସମ୍ପର୍କରେ କହିଛି, ପୁତ୍ର କିଭଳି ଭାବରେ, କିନ୍ତୁ ଆଜି ପୁଅଟିଏ ହେଲାନି ବୋଲି ସେ କ'ଣ କଲା ନା ଅନେକ ରାଣୀ ବିବାହ କଲା। ଶେଷରେ ପୁଅ ବି ହେଲାନି। ଆରେ ପୁତ୍ର ହଉ କନ୍ୟା ହଉ କ'ଣ ତ ଗୋଟିଏ ହେଇଥାନ୍ତା, ମୋ ମନ ଟିକେ ଖୁସି ହେଇଥାନ୍ତା, ହେଲାନି। ମନ ଭିତରେ ବଡ଼ ବ୍ୟାକୁଳତା ଚିତ୍ରକେତୁର, କିଏ ମତେ ସନ୍ତାନ ଦବ, ମୁଁ ଗୋଟେ ନିସନ୍ତାନ, ମତେ ଲୋକ ଛି ଛି କରୁଛନ୍ତି, ମୋର ସନ୍ତାନ ନାହିଁ। ଏଇ ସମୟରେ ନାରଦ ଅଙ୍ଗିରା ଯାଉଥିଲେ ସେଇପଟେ ଦେଇକି। ଅଙ୍ଗିରା କହିଲେ, ରାଜନ, ରାଜନ ଲମ୍ବା ହେଇକି ପଡ଼ିଗଲା, ଆହା, ମୋ ଦୁଆରକୁ ଭବ୍ୟ ଅତିଥି ଆସିଛନ୍ତି। ନାଇଁ ନାଇଁ, ଆମେ ଟିକେ ପଳେଇ ଯାଉଛୁ। ନାଇଁ ନାଇଁ, ଟିକେ ରୁହନ୍ତୁ, କାରଣ ଆପଣ ଅତିଥି। ମୋ ଦ୍ୱାରୁ ପଳେଇଲେ ମୋତେ କ'ଣ ହବ ନା ନରକକୁ ଯିବାକୁ ପଡ଼ିବ। ଯଦ୍ୱାରୁ ଅତିଥି